ରମା, ସାଙ୍ଗେ ସାଙ୍ଗେ ବାହାର କରିବ ବାଇଟଟା ନେବା।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ, ଓଡ଼ିଶା ପାଇଁ ଏକ ଗୌରବର ଦିନ। ମହାସଂଗ୍ରାମୀ, ଭାରତବର୍ଷର ଅଦ୍ୱିତୀୟ ଜନନାୟକ, ଓଡ଼ିଶାରେ ଜନ୍ମ ହୋଇଥିବା ଭାରତର ସ୍ୱତନ୍ତ୍ରତା ସଂଗ୍ରାମର ଅଗ୍ରଣୀ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 125ତମ ଜନ୍ମଦିନ ଦେଶ ବଡ଼ ଉତ୍ସାହର ସହ ପାଳନ କରୁଛି। ଆମେ ଓଡ଼ିଆ ଲୋକ ଭାବେ, ଓଡ଼ିଶାର ନାଗରିକ ଭାବେ ଆମେ ସମସ୍ତେ ଅଧିକା ଖୁସି ଏଇଥିପାଇଁ କି ଏଇଠି ଏଇ ଜାଗାରେ ନେତାଜୀଙ୍କର ଜନ୍ମ ହେଇଥିଲା। ନେତାଜୀଙ୍କର ନେତୃତ୍ୱ ଭାରତକୁ ସ୍ୱତନ୍ତ୍ରତା ଆଣିବାରେ, ସ୍ୱାଧୀନତା ଆଣିବାରେ ଏକ ପ୍ରମୁଖ ଭୂମିକା ସେ ନିର୍ବାହ କରିଥିଲେ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଆଣିଦେବି, ଏଇ ଦୁଇଟି ଶବ୍ଦ ଭାରତର ସେ ସମୟରେ ଯୁବକମାନଙ୍କ ଭିତରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରିଥିଲା। ତାର ସଂସ୍କାର ଏଇ ଆମର ଐତିହାସିକ ସହର କଟକ ଭିତରୁ ତାଙ୍କୁ ମିଳିଥିଲା। ଦେଶମାତୃକା ପାଇଁ ବଳିଦାନ ଦେବାର ଅନନ୍ୟ ଉଦାହରଣ ନେତାଜୀ ସୃଷ୍ଟି କରିପାରିଥିଲେ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜିର ସମୟରେ କୃତଜ୍ଞତା ଜଣେଇମି। ଲମ୍ବା ସମୟ ଧରିକି ନେତାଜୀଙ୍କର ଇଏ ସଂଘର୍ଷ, ବଳିଦାନ, ତ୍ୟାଗର ଗାଥାକୁ ଯେବେଠୁ ସେ ଦାୟିତ୍ୱ ନେଲେଣି ତାକୁ ଚରଣବଦ୍ଧ ଭାବେ ଆଗକୁ ନେଇ ଚାଲିଛନ୍ତି। ଏ ବର୍ଷ ଆଜିର ଦିନକୁ ଏ ବର୍ଷଠୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବାର ଭାରତ ସରକାର ନିଷ୍ପତ୍ତି ନେଇଥିବାରୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ଜନଜୀବନରେ ନେତାଜୀଙ୍କର ଇଏ ପରାକ୍ରମକୁ ଆମେ ସମସ୍ତେ ଜାଣିବା, ପଢ଼ିବା, ପ୍ରେରଣା ନେବା। ଆଜି ବି ନେତାଜୀଙ୍କର ବଳିଦାନ, ନେତାଜୀଙ୍କର ସଂଘର୍ଷ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରିବ। ଏଇଟା ଆମ ସମସ୍ତେ ଆଜି ଦିନରେ ଶପଥ ନହୁ, କାମନା କରୁ। ଆଜି ବି ଓଡ଼ିଶାରେ ଏଇଟା ଦୁଇଟା ମାନେ ଦୁଇଟି କାରଣ ପାଇଁ ଓଡ଼ିଶାରେ ଖୁସି। ଆଜି ଦିନରେ ବି ଓଡ଼ିଶାର ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ। ତେଣୁ ଆମେ ଓଡ଼ିଆ ଲୋକ ଭାବେ, ଗୋଟିଏ ସଂଗ୍ରାମୀ ଜାତି ଭାବେ, ଲଢ଼ୁଆ ଜାତି ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଇଏ ପ୍ରମାଣିତ କରୁଛି ଯେ ଆମ ଜାତି ଦେଶମାତୃକା ସେବା ପାଇଁ, ଦେଶର ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ କ'ଣ ଦାୟିତ୍ୱ ନେଇଥିଲା। ଇଏ ଆମକୁ ଆଜି ଦିନରେ ଆହୁରି ପ୍ରେରିତ କରିବ।